ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଜବରଦସ୍ତ ରେସିପିଟି ଖାସ୍ କରି ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ସେମିତିରେ ଏହି ରେସିପିଟି ଉଭୟ ଭେଜିଟେରିଆନ୍ ଓ ନନ୍ ଭେଜିଟେରିଆନ୍ ମଧ୍ୟ ଟ୍ରାଏ କରିପାରିବେ। ଏହି ରେସିପିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଅତି ସହଜ ଆଉ କମ୍ ଟାଇମ୍ ଭିତରେ କେମିତି ଏ ରେସିପିଟି ବନିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ଏ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ଫୁଲକୋବି ଆଉ କିଛି ଆଳୁ ନେଇଯାଇଛି। ଏବେ କୋବିକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ବହୁତ ଛୋଟ କରିବାନି, ଏଇଭଳି ଭାବରେ କୋବିକୁ ଆମେ କାଟି ନେବା। ତାପରେ ଏବେ ଆମେ ଆଳୁକୁ ସ୍ଲାଇସ୍ରେ କାଟି ନେବା। ବହୁତ ସରୁ କରିବାନି, ଆଳୁକୁ ଏଇଭଳି ମୋଟା ରଖି ଏମିତି ସ୍ଲାଇସ୍ରେ କାଟି ନେବା। ଏଇଠି ମୁଁ ଫାଳେ ନଡ଼ିଆକୁ କୋରେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ ପାଇଁ। ୟାର ଜୁସ୍ ଆମେ କାଢ଼ିକି ସାଇଡ଼୍ରେ ରଖିନେବା। ଏବେ ମସଲାର ପ୍ରିପାରେସନ୍ କରିବା। 1 ଇଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏଭଳି କାଟି ନେବା। ଦୁଇଟି କଞ୍ଚା ଲଙ୍କା ଆଉ 10-12ଟି କାଜୁକୁ ମୁଁ ପାଣିରେ ଏମିତି ବତୁରେଇକି ରଖିଥିଲି, ୟାକୁ ମଧ୍ୟ ଆଡ଼୍ କରିଦେବା। ୟାକୁ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଠି କଡ଼େଇ ଗରମ କରି 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏଥିରେ ପୂର୍ବରୁ କାଟିକି ରଖିଥିବା କୋବିକୁ ଭାଜିବା ପାଇଁ ଦେଇଦେବା। କୋବି ଗୁଡ଼ିକୁ 50ରୁ 60% ଆମେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହାଲକା। ଏଇଭଳି ଭାବେ ସବୁ କୋବିକୁ ଆମେ ଭାଜି ନେବା। ଏବେ ମୋର କୋବି ହେଇଯାଇଛି, ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଳୁକୁ କାଟିକି ଧୋଇକି ମୁଁ ରଖିଥିଲି, ୟାକୁ ମଧ୍ୟ ତେଲରେ ଭାଜିବା ପାଇଁ ଦେଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ଏଇଠି ମୋର ଆଳୁ ହେଇଯାଇଛି, ୟାକୁ ମୁଁ ଏବେ କାଢ଼ି ନେବି। ଆଳୁ ଗୁଡ଼ିକୁ କାଢ଼ି ସାରିବା ପରେ ଏଠି ମୁଁ କ୍ୟାପ୍ସିକମ୍କୁ ତେଲରେ ଭାଜିବା ପାଇଁ ଦେଇଦେବି। ମୁଁ ଦୁଇ ପ୍ରକାର କ୍ୟାପ୍ସିକମ୍ ୟୁଜ୍ କରିଛି, ରେଡ଼୍ ଆଉ ଗ୍ରୀନ୍। ଆପଣମାନଙ୍କ ପାଖେ ଯାହା ବି ଆଭେଲେବଲ୍ ଥିବ, ଆପଣମାନେ ୟୁଜ୍ କରିପାରିବେ, ସେମିତି କିଛି ବି କମ୍ପଲସରି ନାହିଁ। କ୍ୟାପ୍ସିକମ୍କୁ ଆମେ ଖାଲି ତେଲରେ ଜଷ୍ଟ ଏପଟ ସେପଟ କରି କାଢ଼ି ନେବା 1 କି 2 ସେକେଣ୍ଡ ପାଇଁ। କ୍ୟାପ୍ସିକମ୍ ସବୁ କାଢ଼ି ସାରିଲା ପରେ ସେମ୍ କଢ଼େଇରେ ମୁଁ 1 ଚାମଚ ଜିରାକୁ ଆଡ଼୍ କରିଛି। ଆଉ ଏବେ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇ ମସଲାକୁ ପୁଣି ଥରେ କଷେଇ ନେବେ। ମସଲାକୁ ଏଠି ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଷେଇବା, ଯେପର୍ଯ୍ୟନ୍ତ ତେଲ ଅଲଗା ନ ହେଇଯାଇଛି। ଏଠି ଦେଖନ୍ତୁ, ମୋର ମସଲାରୁ ତେଲ ଅଲଗା ହେଇଯାଇଛି। ଏଠି ମୁଁ ବାଟିକି ରଖିଥିବା ନଡ଼ିଆ ରସକୁ ଏଥିରେ ଆଡ଼୍ କରିଦେଉଛି। ୟାକୁ ଆମେ 1 ମିନିଟ୍ ପାଇଁ ପୁଣି କଷେଇ ନେବା। ଏଇଠି ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କଥା ଆପଣମାନଙ୍କୁ ଯେଉଁ କହିଥିଲି, ସେଇଟା ହେଉଛି 1 ଚାମଚ ମିଲ୍କ ପାଉଡ଼ରରେ ବା ଅମୁଲରେ କିଛି ହାଲକା ଗରମ ପାଣି ଦେଇ ଗୋଳେଇ ଏଥିରେ ମୁଁ ଏବେ ଆଡ଼୍ କରିବି। ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଆଡ଼୍ କରିକି ଦେଖନ୍ତୁ, ପରେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଭୋଜିଠୁ ବି ଆହୁରି ଟେଷ୍ଟି ଦେଇଥାଏ। ତାପରେ ଏଠି ସବୁ ପରିବା ଭାଜିକି ରଖିଥିବା ପରିବା ଗୁଡ଼ିକୁ, କୋବି, ଆଳୁ, କ୍ୟାପ୍ସିକମ୍କୁ ଏଥିରେ ଆମେ ଆଡ଼୍ କରିଦେବା। ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି କଷେଇ ନେବା, ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ମୋର। ମୁଁ ଏଠି ଆପଣଙ୍କୁ ସର୍ଟକଟ୍ ମେଥଡ଼ରେ ଦେଖାଉଛି କେମିତି କମ୍ ସମୟରେ ହେଇପାରିବ ସେଇଟା। ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ବାସ୍, ପୁଣି ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରିନେବା। ଫ୍ଲେମ୍କୁ ଲୋ ହିଁ ରଖିବେ। ଏଇଠି ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଲକା ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଯେହେତୁ ଆପଣ ମିଲ୍କ ପାଉଡ଼ର ୟୁଜ୍ କରିଛନ୍ତି, ଆପଣ ସ୍କିପ୍ ବି କରିପାରିବେ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ଏଠି ଦେଇଦେଇଛି। ଯେହେତୁ ଆମର ଗ୍ରେଭି ଥିକ୍ ରଖିବାର ଅଛି, ତ ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି। ପାଣି ଦେଇ ୟାକୁ ଆମେ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ଏଇଠି 5ରୁ 7 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିବି। ଦେଖନ୍ତୁ, ଏଠି ମୋତେ ଗ୍ରେଭି ଟିକେ ପତଳା ଲାଗୁଛି, ତ ମୁଁ ଫ୍ଲେମ୍କୁ ଲୋ କରି ଆହୁରି 5 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଏଠି ଗ୍ରେଭି ମୋର ପରଫେକ୍ଟ କଲର୍ ଆଉ ଟେକ୍ସଚର୍ ବି ଆସିଛି। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ଅଫ୍ କରିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ ଆଉ କଟା ଧନିଆ ପତ୍ର ଦେଇ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଲାଲ କଲର୍ ଆସିଛି ଆଉ ପରଫେକ୍ଟ ଟେକ୍ସଚର୍ ବି ହେଇଛି, ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ସେମାନେ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ନିଶ୍ଚୟ ଏ ରେସିପି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।